ସୋମବାର ଚତୁର୍ଥ ଦିନରେ ଚକଡା ଲାଗିଲା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ। ବାରମ୍ବାର ରଥ ବାମ ମୋଡ଼ ନେବା ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ 4 ଦିନ ସମୟ ଲାଗିଛି। ତେବେ ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ ଯୋଗୁଁ ଏପରି ଅଘଟଣ ଘଟିଲା ନା ୟା ପଛରେ ଆଉ କିଛି କାରଣ ରହିଛି, ତାର ତଦନ୍ତ କରିବ ପ୍ରଶାସନ। ଗତ 2022 ମସିହାରୁ କ୍ରମାଗତ ଭାବରେ ଏମିତି ରଥ ବିଭ୍ରାଟ ଘଟୁଛି। ଫଳରେ ରଥଟଣା ବାଧାପ୍ରାପ୍ତ ହୋଇଛି। 2 ଦିନ ବଦଳରେ 4 ଦିନ ସମୟ ଲାଗୁଛି। ତେବେ ଏହା ପଛରେ ବିଭିନ୍ନ କାରଣ ଥିବା ଜଣାପଡ଼ିଛି। ପ୍ରଥମତଃ ରଥ ନିର୍ମାଣରେ ତ୍ରୁଟି ଯୋଗୁଁ ଏପରି ସମସ୍ୟା ଉପୁଜିଥିବା ଆଶଙ୍କା କରାଯାଉଛି। ରଥ ଚକରେ ପାରମ୍ପରିକ ତୈଳ ବ୍ୟବହାର ବନ୍ଦ କରାଦିଆଯିବା ଯୋଗୁଁ ସମସ୍ୟା ଉପୁଜିଥିବା କୁହାଯାଉଛି। ତେବେ ତ୍ରୁଟିପୂର୍ଣ୍ଣ ସଡ଼କ ନିର୍ମାଣକୁ ମଧ୍ୟ ଅନେକ ଦାୟୀ କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ତ୍ରୁଟି ଖୋଜି ବାହାର କରିବାରେ ବିଫଳ ହୋଇଛନ୍ତି। ଚଳିତ ବର୍ଷ ରଥଟଣାରେ ଦେଖାଦେଇଥିବା ବିଭ୍ରାଟର ତଦନ୍ତ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। କେବଳ ସେତିକି ନୁହେଁ, ଆଇଆଇଟି ବିଶେଷଜ୍ଞମାନଙ୍କ ଦ୍ୱାରା ବ୍ରହ୍ମ ତାଳଧ୍ୱଜ ଯାଞ୍ଚ ହେବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ରଥଟଣା ବିଳମ୍ବ ହେବା ଦ୍ୱାରା ଶ୍ରୀଜୀଉମାନଙ୍କ ନୀତିକାନ୍ତିରେ ନାନା ବିଭ୍ରାଟ ସୃଷ୍ଟି ହେଉଛି। ରଥ ଉପରେ ଅନ୍ନ ଭୋଗ ଲାଗି ହେବାର ପରମ୍ପରା ନଥିବାରୁ 4 ଦିନ ଧରି ମହାପ୍ରଭୁଙ୍କ ନିକଟରେ ଚୂଡ଼ା ଭୋଗ ଲାଗି କରାଯାଇଛି। ରଥ ଉପରେ ଶ୍ରୀଜୀଉମାନଙ୍କ ନୀତିକାନ୍ତିରେ ବିଳମ୍ବ ଘଟିବା ମଧ୍ୟ ପରିଲକ୍ଷିତ ହେଉଛି। ଆସନ୍ତାକାଲି ହେରା ପଞ୍ଚମୀ ନୀତି ଥିବାରୁ ଆଜି ରଥ ଚକଡ଼ା ଲାଗିବା ଯୋଗୁଁ ଭକ୍ତ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ତେବେ ଏମିତି ସମସ୍ତ ବିଭ୍ରାଟ ଯୋଗୁଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଟଣାର ଉପଯୁକ୍ତ ତଦନ୍ତ କରି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ ସ୍ଥାନ ଥିଲା, ଯେଉଁଠି ରଥ ପହଞ୍ଚିବା କଥା, ସେଠି ଆମର ବ୍ରହ୍ମ ତାଳଧ୍ୱଜ ରଥ ପହଞ୍ଚି ଯାଇଛି। କିଛି ବାଧାବିଘ୍ନ ଥିଲା, କିନ୍ତୁ ସବୁ ବାଧାବିଘ୍ନ ଅତିକ୍ରମ କରି ବଡ଼ ଠାକୁର ଆଉ ରଥ ଉଭୟ ପହଞ୍ଚି। ଦେଖନ୍ତୁ, କିଛିଟା ଯାନ୍ତ୍ରିକ ତ୍ରୁଟି ତ ନିଶ୍ଚୟ ରହିଛି, ଯାହା ରଥ ଟିକେ ମୋଡ଼ ପରିବର୍ତ୍ତନ କରିବାରେ ଟିକେ ଅସୁବିଧା ହେଲା। ଆମର ଅନେକ ଗୁଡ଼ିଏ ମିଟିଂ ହେଲା। ମିଟିଂରେ ଆମେ ସବୁ ସେବାୟତ ପ୍ରତିନିଧି ଡାକିଥିଲୁ, ସେମାନେ ମଧ୍ୟ ଆସିଥିଲେ। ଏ ଅଭିଯୋଗ କାହିଁକି ହେଲା ମୁଁ ବୁଝିପାରୁନି। ନିଶ୍ଚିତ ରୂପେ ଆମେ ଗୋଟେ କମିଟି ବସିବ ଏବେ, କିଛିଟା ତଦନ୍ତ ଆମେ ନିଶ୍ଚୟ କରିବୁ ଏବଂ ଦେଖିବୁ କୋଉଠି ଆମର କାହାର ବି ଭୁଲ ରହିଯାଇଛି, ସେଟା ନିଶ୍ଚିତ ରୂପେ ତର୍ଜମା ହେବ, ସେ ଅନୁସାରେ ଆକ୍ସନ ମଧ୍ୟ ହେବ।
ଆଶା କରୁଛୁ ତଦନ୍ତ କରାଯାଉ, କେଉଁଠି ଭୁଲ କେଉଁଠି ଠିକ୍, ସେବାୟତଙ୍କର ନା ପରିଚାଳନାର, ନା ଏଣ୍ଡାମେଣ୍ଟ କର୍ତ୍ତୃପକ୍ଷ ନା ବୋର୍ଡ଼ କର୍ତ୍ତୃପକ୍ଷ, କାହାର ଏଠି ନା ବଢ଼େଇ କମାର ନା କାହାର ଏଠି ତ୍ରୁଟି ରହୁଛି, ସମୀକ୍ଷା କରାଯାଉ। ନିଶ୍ଚିତ ଆମକୁ ଏଠି ଦାବି କରୁଛୁ, ଉପସ୍ଥାପନ କରୁଛୁ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ।
ରଥ ଯେଉଁ ଦେଖୁଛନ୍ତି, ଏତେ ବଡ଼ ରଥ, ବିଶ୍ୱର ସର୍ବବୃହତ୍ତମ ରଥ, 65 ଫୁଟ 7 ଇଞ୍ଚର ରଥ ଠିଆ ହେଇଛି। ଶାଳୁଆ କାଠରେ ସମ୍ପୂର୍ଣ୍ଣ ଭାବେ ତିଆରି। କେତେକ ସ୍ଥାନରେ କେବଳ କିଛି ପାଲୁଆ ଗଛ ବା କିଛି ଦେବଦାରୁ ଦିଆଯାଇଥାଏ। ଏ ରଥ ଆଜି ନୁହଁ, 700 ବର୍ଷ ହେଲା ଏଠି ଚାଲୁଛି। 700 ବର୍ଷ ହେଲା ରଥ ଚାଲୁଛି ଏ ଜାଗାରେ। ଯେତେ ଠାକୁର ଏଠିକି ଆସିଲେ 1700 ମସିହା ବେଳକୁ, 1600 ଶେଷ ବେଳକୁ ଚାଲିଲା ଭିତରେ ଦିନେ ତ୍ରୁଟି କେବେ ହେଇନଥିଲା। ଏଇ 3 ବର୍ଷ ହେଲା ତ୍ରୁଟି ହେଉଛି। ଆର କାରଣ ହେଉଛି ଏ ରଥର ପରିଚାଳନା ଭାର ହେଉଛି ଅସଲ। ରଥ ଗଢ଼ା ହେଲା ବେଳେ ତାର ହାନି ଲାଭ ବା କେମିତି କ'ଣ ହେଲା ଏ ବିଷୟରେ କେହି ଚିନ୍ତା କରନ୍ତିନି, କେହି ଆସନ୍ତିନି। ସେଇ ଏକ୍ଜିକ୍ୟୁଟିଭ ଅଫିସର ପଇସା ଦେବେ, ସେମାନେ କରିବେ, ସେମାନେ ତଦାରଖ କରିବେ, ସେମାନେ ଗଢ଼ିବେ। ଆଗେ ସବୁ ଲୋକ ଥିଲେ ଯେଉଁମାନେ ତଦାରଖ କରୁଥିଲେ, କେଉଁଠି କଣ୍ଟାଟା ଢିଲା ହେଇଗଲା, କେଉଁଠି କମିଗଲା ଦେଖୁଥିଲେ। ଏଇଟା କେବଳ ଯାହା କହନ୍ତି ଇଂଲିଶରେ ବାଲାନ୍ସରେ ଚାଲିଛି। ତେଣୁ ଆର ତାରତମ୍ୟ ନ ରଖିଲେ ଠିକ୍ ଚାଲିବ ନାହିଁ। ଏଡ଼େ ବଡ଼ ଜିନିଷ କିନ୍ତୁ ଚାଲି ଚାଲିକା ସୁନା ପିଲା ବାଲା ଗୋଟାଏ ଦୌଡ଼ିରେ ବି ଆସେ, ଆବଶ୍ୟକ ବେଳେ 2ଟା 3ଟା ଦଉଡ଼ି ଦରକାର ପଡ଼େ। ଆମେ ଦେଖୁଛୁ ଦୀର୍ଘ 2 ବର୍ଷ ହେଲା ଏଇଭଳି ଅବସ୍ଥା ହେଉଛି। ଆଉ ସରକାର ତାର ବିକଳ୍ପ ରଖିଦେଇଛନ୍ତି ହାଇଡ୍ରୋଲିକ୍। ହାଇଡ୍ରୋଲିକ୍ ଲଗେଇବାକୁ ମନା ନାହିଁ, ଅସୁବିଧା ହେବା ନାହିଁ। କିନ୍ତୁ ମୋର ପ୍ରଶ୍ନ କହୁଛି ଯେ ରାସ୍ତା ବର୍ତ୍ତମାନ କାଦୁଅ ନାହିଁ, ପିଚୁ ରାସ୍ତା, ଯାହାର ନିର୍ମାଣ ଶ୍ରେଣୀ ରଥ ପାଇଁ ମଧ୍ୟ ଠିକ୍ ନୁହଁ। କେଉଁଠି 2.5 ଫୁଟ ଉଚ୍ଚତ ଗୋଟା ପାଖ, କେଉଁଠି 2.5 ଫୁଟ ଖାଲରେ ଅଛି। ଏହା ରଥ ପାଇଁ ଠିକ୍ ନୁହଁ। ଯଦି ଇତିହାସ ତର୍ଜମା କରାଯିବ, ପ୍ରମାଣିତ ହେବ ବଳଦେବଜୀ ମହାପ୍ରଭୁଙ୍କର ସମୟ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ 500 ବର୍ଷ ପୂର୍ବରୁ, ପରେ ନୁହଁ। ଛୋଟ ମନ୍ଦିର ହେଇଯାଇଛି, ମନ୍ଦିର ଭଙ୍ଗା ପରେ। ଏଟା କ୍ଷେତ୍ର, ଏଟା ପୀଠ ନୁହଁ। ନା ଢେଙ୍କାନାଳ ବଳଦେବଜୀ ନୁହନ୍ତି, ମଞ୍ଜୁର ବଳଦେବଜୀ ନୁହନ୍ତି, ଗୋପୀନାଥପୁର ବଳଦେବଜୀ ନୁହନ୍ତି, ନା କେନ୍ଦୁଝର ବଳଦେବଜୀ ନୁହନ୍ତି। ଏଟା କ୍ଷେତ୍ର। ବୈଷ୍ଣବ ଲୀଳାମୃତ କତୁରୁ ଭାଗବତରୁ ସବୁଥିରେ ଲେଖା ହେଇଛି, ଶାଳା ମହାଭାରତରେ ମଧ୍ୟ ଲେଖା ହେଇଛି ଏଇଟା କ୍ଷେତ୍ର।
ଏଠି ନବରୁଦ୍ର ଅଛନ୍ତି, ଅଷ୍ଟଚଣ୍ଡୀ ଅଛନ୍ତି, ଏଠି ସମସ୍ତ କ୍ଷେତ୍ର, ଏଇଟା ଖାଲି ପୀଠ ନୁହଁ। ତେଣୁ ଗୋଟେ ଏତେ ପ୍ରାଚୀନତମ କ୍ଷେତ୍ରର ଗୋଟେ ପ୍ରାଚୀନ ଦେବତା, ଯେ ଓଡ଼ିଶା ମାଟିର ଇଷ୍ଟ ଦେବତା, ଏଇଟା କୃଷିର ଦେଶ, ବଳଦେବ ହେଉଛନ୍ତି ତାର ଇଷ୍ଟ ଦେବତା, ଲଙ୍ଗଳ ଧରିଛନ୍ତି ବୋଲି ତାଙ୍କୁ ଅବହେଳା କରାଯାଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।